ଶାଶୁର ତଣ୍ଟି ଚିପି ହତ୍ୟା ପରେ ଘର ପଛପଟେ ଭସାଇ ଦେଲେ ବୋହୂ। ପିପିଲିରୁ ଆସିଛି ଏଭଳି ଏକ ଲୋମଟାଙ୍କୁରା ଘଟଣା। ଦେଢ଼ ମାସ ପରେ ପାଖାପାଖି ପୋଲିସ ଆଗରେ ମଧ୍ୟ ସତ ଉଗାଳିଛନ୍ତି ଏହି ଦୁଇ ଜଣ ବୋହୂ। ଦୁଇ ପୁଅ ଥାନାରେ ନିଖୋଜ ନେଇ ଖବର ହେବା ପରେ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଥିଲା। 2 ମାସ ପରେ ଏବେ ଘଟଣା ସାମ୍ନାକୁ ଆସିଛି। ଶାଶୁ ନିର୍ଯାତନା ଦେଉଥିବାରୁ ତାଙ୍କୁ ହତ୍ୟା କରିଥିବା ବୋହୂ ମଧ୍ୟ ସ୍ୱୀକାର କରିଛନ୍ତି ପୋଲିସ ଆଗରେ।
ବଡ଼ ବୋହୂ ଫାଷ୍ଟ ଆଟାକ୍ କରିଛି ନାନୀଙ୍କ ଉପରକୁ, ଫାଷ୍ଟ ତଣ୍ଟି ଚିପିକି ମାରିଛି। ତାପରେ ସାନ ବୋହୂ ଆସିଛି, ଦୁଇ ଜଣ ମିଶିକି ତାକୁ ଆଟାକ୍ କରିକି ମାରିଛନ୍ତି। ମାରିକି ତାକୁ ଗଡ଼ିଆ ନେଇକି ଫୋପାଡ଼ିଛନ୍ତି। ଘରେ 2 ଘଣ୍ଟା କାଳ ରଖିକି ରାତି ଯେମିତି ହେଲା, ମାନେ ନିଛନ ଯେମିତି ମାନେ ଅନ୍ଧାର ହେଇଗଲା, ତାପରେ ନେଇକି ଗାଡ଼ିଆରେ ପକେଇଛନ୍ତି। ପ୍ଲସ୍ ତା ମୋବାଇଲ ବି ଏପର୍ଯ୍ୟନ୍ତ ମାନେ ନିଖୋଜ ଅଛି, ମିଳିନି। ଆଉ କିନ୍ତୁ ପୋଲିସ ତଦନ୍ତ ଜାରି ରହିଛି ତାଙ୍କ ମୋବାଇଲ ସନ୍ଧାନ କରିବା ପାଇଁ। ତାଙ୍କ ଚପଲ ଆଉ ବର୍ତ୍ତମାନ ତାଙ୍କ ପର୍ସ ବି ସିଜ୍ କରାଯାଇଛି। କିନ୍ତୁ ନିଜେ ମାନେ ମାରିକି ଆସିକି ଥାନାରେ ଏଫଆଇଆର ଦେଇଛନ୍ତି ଆମ ବୋହୂ ନିଖୋଜ ଅଛନ୍ତି ବୋଲିକି। ପୁଣି ତା ପରଦିନ ବି ସେମାନେ ଆଇଁଷ ଖାଇଛନ୍ତି।
ଏ ପ୍ରସଙ୍ଗରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନାରେ ଯୋଡ଼ି ହୋଇଛନ୍ତି ଆମ ପିପିଲି ପ୍ରତିନିଧି ଅରୁଣ ରାଉତ। ଅରୁଣ, କିଭଳି ଘଟଣାକ୍ରମ ଥିଲା, କିଭଳି ବୋହୂମାନେ ଶାଶୁକୁ ଏଭଳି ହତ୍ୟା କଲେ, ଯାହାଫଳରେ 2 ମାସ ପରେ ସତ୍ୟ ମଧ୍ୟ ସାମ୍ନାକୁ ଆସିଲା? କ'ଣ ରହୁଛି ପୁଲିସର ତଦନ୍ତ ପରେ କ'ଣ ସୂଚନା ଦେଉଛନ୍ତି?
ନିଶ୍ଚିତ ଜ୍ୟୋତି, ଏକ ଚାଞ୍ଚଲ୍ୟକର ଘଟଣା ଯାହା ବର୍ତ୍ତମାନ ସାରା ସତ୍ୟବାଦୀ ଅଞ୍ଚଳରେ ଏକ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏ ଦୁଇ ବୋହୂ ଏକ ଫିଲ୍ମ ଭଳି ଏକ ଘଟଣା ଘଟେଇଛନ୍ତି, ଯାହାକି ପରିବାର ଲୋକ କେହି ବି ସୁରାଗ ପାଇଲେନି ଏବଂ ତାଙ୍କ କଥା ମାନି ଶୁଦ୍ଧକ୍ରିୟା ଠାରୁ ଆରମ୍ଭ କରି ସବୁ ପ୍ରକାର କାମ ଆରମ୍ଭ କରିଦେଇଥିଲେ। ଯେତେବେଳେ ସତ୍ୟବାଦୀ ପୋଲିସର ଆଇଆଇସି କୃଷ୍ଣଚନ୍ଦ୍ର ସେଠୀ ଜାଣିବାକୁ ପାଇଲେ, ଘଟଣାର ସନ୍ଦେହ ଭିତରେ ଯେତେବେଳେ ଥିଲା, ତାଙ୍କୁ ପଚରା ଉଚରା କରିଗଲେ ଏବଂ ପୋଷ୍ଟମର୍ଟମର ରିପୋର୍ଟର ମାଧ୍ୟମ ଦେଇ ଯେତେବେଳେ ଜାଣିବାକୁ ପାଇଲେ କି ତାଙ୍କର ତଣ୍ଟି ଚିପିଛନ୍ତି ବୋଲି, ଏବଂ ସର୍ବପ୍ରଥମେ ତ ସେମାନେ ଥାନାରେ ଅଭିଯୋଗ କରିଥିଲେ କି ମିସିଂ ଅଛନ୍ତି, ଶାଶୁ ଆମର ହଜି ଯାଇଛନ୍ତି ବୋଲି ଏକ ଥାନାରେ ଅଭିଯୋଗ ପରିବାର ତରଫରୁ କରାଯାଇଥିଲା। ଏବଂ ତାରି ଅଭିଯୋଗକୁ ନେଇକି ପୋଲିସର ଯେତେବେଳେ ତଦନ୍ତ କରାଯାଇଥିଲା, ପରେ ଜାଣିବାକୁ ପାଇଲେ ଯେ ଦୁଇ ବୋହୂ ଆକୁ ମିଳିତ ଭାବରେ ପ୍ରି ପ୍ଲାନିଂ କରି ମାରିଛନ୍ତି ଏବଂ ଜଣେ ବୋହୂ ତଣ୍ଟି ଏବଂ ଆଉ ଜଣେ ବୋହୂ ଗୋଡକୁ ଧରିକିରି ଆକୁ ମାରିଛନ୍ତି ବୋଲି ଯାହା ସ୍ୱୀକାର କରିଛନ୍ତି ଅପରପକ୍ଷ ଥାନାରେ। ଜ୍ୟୋତି।
ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ କୃଷ୍ଣଚନ୍ଦ୍ରପୁର ଥାନା ଆଇଆଇସି ମଧ୍ୟ ଫୋନ୍ ଲାଇନ୍ରେ ଅଛନ୍ତି। ଶ୍ରୀଯୁକ୍ତ, ଆପଣଙ୍କୁ ସ୍ୱାଗତ କରିବି ପ୍ରଥମେ କନକ ନ୍ୟୁଜ୍କୁ। ପ୍ରକୃତରେ ଏଭଳି ହତ୍ୟାକାଣ୍ଡ କାହିଁକି କରିଥିଲେ ବୋହୂମାନେ ଏବଂ ପୋଲିସ ପକ୍ଷରୁ କ'ଣ କ'ଣ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି?
ଆଜ୍ଞା, ସେଥିରେ ସେ ତାଙ୍କର ଶାଶୁ ଆଉ ଦୁଇ ବୋହୂଙ୍କ ଭିତରେ ଟିକେ ପଡୁନଥିଲା ଏବଂ ଦୀର୍ଘଦିନ ଘର ଭିତରେ ଟିକେ ଘରୋଇ ଝାମେଲା ତାଙ୍କର ରହୁଥିଲା।
ପ୍ରକୃତରେ କ'ଣ ଏପର୍ଯ୍ୟନ୍ତ ପୋଲିସ ପକ୍ଷରୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି? ସେଇ ଦୁଇ ଜଣ ବୋହୂକୁ ପଚରାଉଚରା କଲାଣି କି ପୋଲିସ?
ଆଜ୍ଞା, ସେ ଯୋଉ କେସରେ ଆମେ ପଚରା ଉଚରା କରିଛୁ ଏବଂ ସେମାନେ ତାଙ୍କର ଦୋଷ ସ୍ୱୀକାର କରିକିରି ସେ ଯୋଉ ମାରିଥିଲେ ଯୋଉଦିନ, ସେଦିନ ସେ ଘଟଣା କେମିତି ହେଲା ସେ ତାର ସବୁଯାକ ବୟାନ ଦେଲେ ଏବଂ ସେ ଯୋଉ ଲୁଚେଇ ରଖିଥିଲେ ତାଙ୍କର ଭ୍ୟାନିଟି ବ୍ୟାଗ ଆଉ ଚପଲ, ଯେ ବାହାରକୁ ପଳେଇଛନ୍ତି ଶାଶୁ ଘରେ ପୁଅ ସ୍ୱାମୀ ମାନଙ୍କୁ କହିଲେ, ସେ ଚପଲ ଏବଂ ଭ୍ୟାନିଟି ବ୍ୟାଗ ମଧ୍ୟ ରଖାହେଇଛି ଏବଂ ତାକୁ ଆରେଷ୍ଟ କରାହେଇଛି ଏବଂ ଆରେଷ୍ଟ କରିକି ଆଜି ଆମେ ଫରୱାର୍ଡ କରିଛୁ।
ସେ ଦୁଇ ଜଣ ବୋହୂ ଏବେ କିଛି କହୁଛନ୍ତି, ପ୍ରକୃତରେ ସେମାନେ କାହିଁକି ହତ୍ୟାକାଣ୍ଡ କରିଥିଲେ?
ହଁ, ସେମାନେ କହିବା କଥା ଯେ ଶାଶୁ ତାଙ୍କୁ ସବୁବେଳେ ମାନସିକ ନିର୍ଯାତନା ଦଉଥିଲେ, ତାଙ୍କର ଘର ଭିତର କଥା ସେମାନେ ବାହାରେ ବହୁତ ପ୍ରକାଶ କରିଦଉଥିଲେ, ବାଡ଼ିଆ ଇଭିନ୍ କି ବାଡ଼ିଆ ମାଡ଼ କରୁଥିଲେ ଏବଂ ତାଙ୍କୁ ବିଭିନ୍ନ ପ୍ରକାର ଗାଳି ଗୁଲଜ କରୁଥିଲେ ଏବଂ ବୋହୂ ଭଳିଆ ତାଙ୍କୁ ଟ୍ରିଟ୍ କରୁନଥିଲେ, ଯୋଉଥିପାଇଁ ସେ ଏଭଳି ପଦକ୍ଷେପ ନେବାକୁ ନେଇଛନ୍ତି।
ଏନେଇ ଦୁଇ ଜଣ ବୋହୂ ଯେଉଁ ହତ୍ୟାକାଣ୍ଡ ପୂର୍ବରୁ ସେମାନେ କିଛି ଏଫଆଇଆର ଦେଇଥିଲେ କି, ସେଭଳି କିଛି ଅଭିଯୋଗ କରିଥିଲେ କି ଥାନାରେ ଯେ ଶାଶୁ ଏଭଳି ହଇରାଣ କରୁଛନ୍ତି?
ନାଇଁ, ସେମିତି କୌଣସି ପ୍ରକାର ଅଭିଯୋଗ ହେଇନି।
ଏବେ ପୋଲିସର କ'ଣ ତଦନ୍ତ ରହୁଛି, ଆଉ କ'ଣ ଅଧିକ ପଚରା, ପ୍ରକୃତରେ ବୋହୂ ଖାଲି ହତ୍ୟାକାଣ୍ଡ କରିଥିଲେ ନା ତାଙ୍କର ସ୍ୱାମୀ ସମ୍ପୃକ୍ତ ଅଛନ୍ତି?
ନାଇଁ, ସିଏ ତ ସେଦିନ ସେ ଯୋଉ ସମୟରେ ସେମାନେ ଘଟଣା ଘଟେଇଲେ ସେତେବେଳକୁ କେବଳ ସେଇ ଦି ଜଣ ବୋହୂ, କେବଳ ଦି ଜଣ ଯାକ ଥିଲେ ଆଉ ତାଙ୍କର ସ୍ୱାମୀ ମାନେ ସବୁ ବାହାରେ କାମ କରୁଛନ୍ତି, ଜଣେ ଜଟଣୀରେ, ଜଣେ ଭୁବନେଶ୍ୱରରେ, ସେମାନେ ସବୁ ବାହାରେ ଥିଲେ। ଛୋଟ ପିଲା ଦି ଜଣ ତାଙ୍କର, ଜଣଙ୍କର 5 ବର୍ଷର ଆଉ ଜଣଙ୍କର 4 ବର୍ଷର ଛୁଆ, ସେମାନେ ନାବାଳକ ଛୁଆ, ସେମାନେ କିଛି ଜାଣିନାହାନ୍ତି ସେ ବିଷୟରେ।
ନିଶ୍ଚିତ ଭାବରେ ପାଖାପାଖି ଦେଢ଼ ମାସ ପରେ ସତ୍ୟ ସାମ୍ନାକୁ ଆସିଛି, ପୋଲିସ ମଧ୍ୟ ତଦନ୍ତ କରୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସେଠୀ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ପୁଣି ଥରେ ଫେରିବା, ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅରୁଣ ପାଖକୁ ଯିବା। ଅରୁଣ, ପୋଲିସ ମଧ୍ୟ କହୁଛି ଦୁଇ ଜଣଙ୍କୁ ଗିରଫ କରିଛି ଏବଂ ଆହୁରି ମଧ୍ୟ ତଦନ୍ତ କରୁଛି, ପ୍ରକୃତରେ ଏମାନେ କ'ଣ ପାଇଁ ହତ୍ୟାକାଣ୍ଡ କରିଥିଲେ?
ନିଶ୍ଚିତ ଜ୍ୟୋତି, ପୋଲିସ ଯାହା କହିବା କଥା ଆହୁରି ତଦନ୍ତ କରାଯିବ। ନିଶ୍ଚିତ ଭାବରେ ପ୍ରଥମେ ତ ସର୍ବପ୍ରଥମେ ଦୁଇ ବୋହୂକୁ ଗିରଫ କରିଛନ୍ତି।
ଏବଂ ଅନେକ ତଥ୍ୟ ଆଉ ସାମ୍ନାକୁ ବାହାରିବାର ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ ଭାବରେ କୋଉଠି ନା କୋଉଠି କିଛି ଭୁଲ ମଧ୍ୟ ରହିଛି। ଯାହା ସର୍ବପ୍ରଥମେ ପରିବାର କେମିତି ଜାଣିଲେନି ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି ଜନସାଧାରଣଙ୍କ ମନରେ, ସମସ୍ତଙ୍କ ମନରେ କି ଯଦି ପରିବାର ଭିତରୁ ଦୁଇ ବୋହୂ ସମ୍ପୃକ୍ତ ଅଛନ୍ତି, ହୋଲ ପରିବାର, ସମସ୍ତ ପରିବାର ଭିତରେ କେମିତି ନ ଜାଣିପାରିଛନ୍ତି? ଏଇଭଳି ବିଭିନ୍ନ ପ୍ରକାର ପ୍ରଶ୍ନ ମଧ୍ୟ ଜନସାଧାରଣ ତଥା ସମସ୍ତଙ୍କ ଆସି ପୋଲିସ ମଧ୍ୟ ଏକ ବଡ ଚ୍ୟାଲେଞ୍ଜ, କିନ୍ତୁ ଏକ ପରିବାର ଭିତରେ ବୋହୂ କିଭଳି ଭାବରେ ଏକ ଅଙ୍ଗିଭଙ୍ଗୀ ଢଙ୍ଗ ଏବଂ ଚଳଚ୍ଚିତ୍ର ମାଧ୍ୟମରେ ଯେମିତି ଫିଲ୍ମର ଦୃଶ୍ୟତା ଧରି ଏଭଳି କାଣ୍ଡ କରିଛନ୍ତି, ଦୁଇ ପୁଅଙ୍କୁ ଜଣା ନାହିଁ, ପରିବାରର କୌଣସି ସଦସ୍ୟଙ୍କୁ ଜଣା ନାହିଁ, ଏଇଭଳି ବିଭିନ୍ନ ପ୍ରକାର ପ୍ରସଙ୍ଗ ଉପରେ ମଧ୍ୟ ପୋଲିସର ନଜର ରହୁଛି। ଏବଂ ସିଧାସଳଖ ଆମ ପାଖରେ ଏସଡିପିଓ ମହୋଦୟ ପିପିଲି ଏବଂ ଆଇଆଇସି ସତ୍ୟବାଦୀ ଆମ ସହିତ ଆଲୋଚନା କରୁଥିଲେ। ନିଶ୍ଚିତ ଭାବରେ ଆଗକୁ ବିଭିନ୍ନ ପ୍ରକାର କଥା ତଥ୍ୟ ଆସିବ ଇନଭେଷ୍ଟିଗେସନ କଲା ପରେ ବୋଲି ସେ ଆମକୁ ଯାହା ସୂଚନା ଦେଇଛନ୍ତି। ଜ୍ୟୋତି।
କିନ୍ତୁ ଦୁଇ ପୁଅଙ୍କର ଏପର୍ଯ୍ୟନ୍ତ ପ୍ରତିକ୍ରିୟା କିଛି ମିଳିପାରୁଛି କି, କାହିଁକି ଏଭଳି ମାନେ ବୋଉ ଏଭଳି ନାରକୀୟ ହତ୍ୟାକାଣ୍ଡ କଲେ?
ନିଶ୍ଚିତ ଭାବରେ ଆମେ ତ ଜାଣିବା ପାଇଁ ଚେଷ୍ଟା କରିଥିଲୁ, ପାଖାପାଖି 2 ଘଣ୍ଟା କାଳ ଆମେ ଚେଷ୍ଟା କରିଥିଲୁ ସେମାନଙ୍କର ପ୍ରତିକ୍ରିୟା ରଖିବା ପାଇଁ, କିନ୍ତୁ କ୍ୟାମେରା ସାମ୍ନାରେ କିଛି ନ କହିବା ପୂର୍ବରୁ ମଧ୍ୟ ଆମେ ଟେଲିଫୋନ ମଧ୍ୟ ଯୋଗାଯୋଗ କରିଥିଲୁ, କୌଣସି ପ୍ରକାର ଉତ୍ତର ଏବଂ ଫୋନ ରିସିଭ କରିନଥିଲୁ।
ନିଶ୍ଚିତ ଭାବରେ ଏ ଦିଗରେ ମଧ୍ୟ ପୋଲିସ ଅଧିକ ଖୋଳତାଡ଼ କରୁଛି, ଅଧିକ ତଦନ୍ତ କରୁଛି। ପ୍ରକୃତରେ ଏଭଳି ହତ୍ୟାକାଣ୍ଡ କାହିଁକି କରିଥିଲେ ସେ ଦିଗରେ ମଧ୍ୟ ଅଧିକ ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।